ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ଆସନ୍ତୁ, ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଲିଣି, ମୋ ସବୁ କାମ ସାରିବି। ୟାପରେ କ'ଣ କାମ ସବୁ ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ଘରେ, ଦେଖିବା ପୁଅ କ'ଣ କରୁଛି। ବାବା ପାଖରେ ବସି କେମିତି ଗେଲା ହେଉଛି, କାନ୍ଦୁଛି କେମିତି। ବାପ ପୁଅ ସେ ବେଡ଼୍ର ଅବସ୍ଥା କ'ଣ କରିସାରିଲେଣି ଦେଖ।
ଏଇ ଶୁଣୁ।
ଦେଖ, ସେ କେମିତି କାନ୍ଦୁଛି ଦେଖ। କ'ଣ କରିବ, କ'ଣ କରିବ? ଆଉ ଟିକେ କହିଦେଲ, କ'ଣ କରିବ ବାବା? ମୋ ସୁନ୍ଦର ମୁହଁଟା ଟିକେ ଦେଖ।
ଏ ଆମ ଟୋକା ଦେଖ।
ସକାଳୁ ଉଠିଲା, ଆଗେ ଗେଟ୍ଟା ଖୋଲି ସେ କହୁଛି ବୁଲିବାକୁ ଯିବ। ତାର ଆଉ କିଛି ଟେନସନ୍ ନାହିଁ।
ହଁ ଓ କ୍ୟା ହେଇଛି?
ଆଈ, କ'ଣ କରୁଛ?
କଣ କରିବ?
ମୁଣ୍ଡ କୁଣ୍ଡେଇ ପଡ଼ିବା, ମୁଣ୍ଡଟା ଦେଖୁଛୁ, 9ଟା ହେଇଗଲା।
କୁଆଡ଼େ ଯିବୁ? ଆଁ?
ଆଈ କ'ଣ ରିବନ ବାନ୍ଧିଛ ନା କ'ଣ?
ଏବେ ଚୁଟିରେ ରହୁନି, ଫିଟି ଯାଉଛି, ମୁଁ କଣ କରିବି?
ଏ ଶୁଣୁ।
ଆଈ କି ଷ୍ଟାଇଲରେ ରିବନ ବାନ୍ଧିଛନ୍ତି ଦେଖ, କି ଷ୍ଟାଇଲରେ ଦେଖ, ରିବନ ବନ୍ଧା ହେଇଛି।
ଧନ ଖାଲି ଉଠିବ ସକାଳୁ, କହୁଛି ମା ଘରକୁ ଯିବ ନା, କିଛି କାମ ନାହିଁ ଆଉ।
ସକାଳୁ ଉଠିଲେ ସେ ତାର ବୁଲିବାଟା ଆଗ ଚିନ୍ତା, ଖାନା ପିନା କିଛି ନାହିଁ।
ବାନ୍ଧୁଛି, କେବଳ ଚୁଟି ଫିଟି ଯାଉଛି।
ଆଈ ଆଗ କାଳିକା ହିରୋଇନ ଭଳିଆ ବାନ୍ଧି ଦେଇଛନ୍ତି, ଦିଟା ରିବନ ବାନ୍ଧିଦେବେ, ଏପଟ ଗୋଟେ ଜଟ, ସେପଟ ଗୋଟେ ଜଟ କରି। ଦେଖୁଥିବେ, ମୁଁ ଆ ଭିତରେ ପାଣି ବୋତଲ ସବୁ ଭରିକି କମ୍ପ୍ଲିଟ୍ କରିଦେଇଛି। ବୋତଲ ଗୁଡ଼ାକ ଏବେ ନେଇକି ରୁମ୍ରେ ସବୁ ରଖିଦେମି। ତା ଭିତରେ ମୋ ପୁଅର କ୍ଷୀରଟା ଟିକେ ଫୁଟେଇଦେମି। ପୁଅର କ୍ଷୀରଟା ଫୁଟିଲା ପରେ ସିଏ ପୁଣି ଖାଇବ। ଚାଲନ୍ତୁ, ଏବେ ଆଈଙ୍କ ପାଇଁ ଟିକେ ଚା ବନେଇଦେବି। ଟିକେ ଆଈଙ୍କ ପାଇଁ ଏବେ ଚା ବନେଇଦେମି, ଆଈ ଚା ପିଇବେ।
ଲିପି ଏଠି ସକାଳୁ କଣ କରୁଛି ଦେଖିବେ। କଣ କରୁଛ ତମେ?
ମୁଁ ଏଇ ପାଣି ଭରିସାରିଲି ବୋତଲ, ଏବେ ଆଈଙ୍କ ପାଇଁ ଟିକେ ଚା ବନଉଛି।
ଆଈ ପାଇଁ ଚା ବନଉଛ? ହଉ, ଠିକ ଅଛି, ବନା। ଆଈ ପିଇବ ନା ତମେ ପିଇବ ବୋଲି କରିଦଉଛ?
ଆଈଙ୍କ ବାହାନାରେ ମୁଁ ବି ଟିକେ ପିଇଦେବି।
ତମେ ପିଇଦବ? ହଉ, ତମେ ଭଲ ଚା କରି ଶିଖିଛ ନାଇଁ କି? ଠିକ ଅଛି, ଚା
ହାତରୁ ଖସିଗଲା, ଆଉ ସେଥିରେ କହିବା କ'ଣ?
ଚା କରିସାରି ଖାଇବା ପାଇଁ କଣ କରିଦବ?
ଖାଇବା ପାଇଁ ଦେଖିବା କ'ଣ ବନେଇବା। ପୁଅକୁ ଖୋଇଦେଇ ଆସିଲେ ତାପରେ ଭାବିବି କ'ଣ କରିବି। ଶିଖ ଶିଖ, ଚାଟା ଟିକେ ମୋଠୁ ଶିଖ, ଅଳ୍ପ ମାତ୍ରାରେ ଚା ପତି ପଡ଼ିବ।
ମୁଁ ଶିଖିଛି, ତମେ କର। ମୁଁ ଆଗରୁ ଫେର କରୁଥିଲି ନା, ତମେ ଏବେ ଆସିକି କହୁଛ ଚା ଶିଖ।
ହଁ, କ'ଣ କରୁଥିଲ?
ଆଗରୁ ମୁଁ ରୋଷେଇ କରେ, ସବୁ କରେ।
ହୁଁ, ରୋଷେଇ କରିଥିଲ, ରୁଟି ପୋଡ଼ି ଦେଇଥିଲ, ଭାତ ଯାଉ କରିଦେଇଥିଲ।
ରୁଟି ଶିଖିନାହିଁ ମୁଁ, ତରକାରୀ ସବୁ ଶିଖିଛି।
ହଁ, ଭେଣ୍ଡିକି ପାଣିରେ ପକେଇକି କାଟିକି ରଖିଥିଲ, ସେ ନାଳୁଆ ନାଳୁଆ ହେଇଯାଇଥିଲା। ଆଉ କ'ଣ ଶିଖିଛ କୁହ? ରୁଟିକି ପାମ୍ପଡ଼।
ହୁଁ।
ରୁଟି ତ ପାମ୍ପଡ଼।
ମା ଝିଅ, ମା ଝିଅ କଣ ଝଗଡ଼ା ଲାଗୁଛ?
66 ମସିହା ମୋର ଜନ୍ମ।
ଏ ଅନା, ଖଗା 21 ବର୍ଷ 25 ତା ପୁଅ ଜନ୍ମ। ଖଗାକୁ ତାହେଲେ କେତେ ହେଲା, ତା ପୁଅର କେତେ ହେଲା, ତା ବାପର କେତେ ହେଲା, ହିସାବ କରିଦେ। 21 ବର୍ଷରେ ଖଗା ଜିତନ ଜନ୍ମ, ଜିତନକୁ ଜିତନ ବାହାଘର ହେଇଥିଲା ତାର ଇଏ କ'ଣ।
ଏପଟରେ ଆମ ଛୁଆ ମାର ଘର କାମ ଚାଲିଛି। ଏପଟରେ ତାଙ୍କର ଦ୍ୱିତଲା କରାହେଉଛି। ଦ୍ୱିତଲା କମ୍ପ୍ଲିଟ୍ ହେଲା ପରେ ତାପରେ ସାନ ଭାଇ ବାହା ହେବ। ପୁରା ଜୋରଦାର କାମ ଚାଲିଛି। ଏଇଟା ଆମ ବାଡ଼ି ପୁରା ଜଙ୍ଗଲ ହେଇଗଲାଣି, ସଫା ହେଇନି, ବାପା ନାହାନ୍ତି ବୋଲି। ଏଇଟା ଆମ ଗାଁ ପୁରା। ଏପଟେ ଗୋଟେ ଗାଁ, ଏପଟେ ଆମର ଏଇ ସାଇଡ଼ ଗୋଟେ ଗାଁ ଅଛି। ମା ଘରକୁ ଯାଇଥିଲୁ? ଏଇ ପଢିଥାନ୍ତୁ ନା କିଛି ଜାଣିନି, ଟାଟା କରୁଛୁ କାହାକୁ ଧନ? ଏ ପଳେଇଲା, ପଳେଇଲା, ପଳେଇଲା।
ପଳେଇଲା, ପଳେଇଲା, କାଦୁ କାଦୁ କାଦୁ।
ଏ ମା, ଦେଖ ଦେଖ ତାକୁ ଟିକେ।
ଜର ହବ ଲୋ ତେରିକା।
ଧନ, ଏଠି କଣ ହଉଛୁ ପାଣିରେ? ଆଁ?
ସେ ପାଣିରେ ଖେଳୁଥାଉ ତୁ।
ଏଇ ଏଇ।
ଥଣ୍ଡା ଜର ହବ ଲୋ ତାକୁ, ଥଣ୍ଡା ଜର ହବ। ବେଙ୍ଗ ପାଇଁ ଡରୁ। ଯା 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 ଯା, ବେଙ୍ଗ କାମ।
ଧନ।
କହିଦେ ବେଙ୍ଗ।
ଜର ହବ, ପଳେଇଆ।
ଜର ହଉ।
ପକ୍କା ମାମିଲ କରିଆ ଗୋଟେ।
ଡାଙ୍ଗ ଦେ, ଡାଙ୍ଗ।
ଆ ପଳେଇଆ, ପଳେଇଆ। ଚାଲନ୍ତୁ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ଲିପି କ'ଣ କରୁଛୁ ଖାଇବାକୁ? କ'ଣ କରୁଛ ଖାଇବାକୁ?
ପଖାଳ, ଜହ୍ନି, ଟମାଟୋ, ବଡ଼ି ଛେଚା ଆଉ ପୋଟଳ ଆଳୁ ଭଜା।
ଏଇଟା ତ ପଖାଳ, ବଢ଼ିଆ ଖାଇବା। ଆଉ ଚାଲ ଆରମ୍ଭ କରିଦେବା। ଟିକେ ଦଳା ଦଳି କରିଦିଅ। ତମ ଫେଭରାଇଟ୍? ମୋର ବି। ତାକୁ ଟିକେ ଭଲସେ ଦଳି ନଦା।
ଛେଚିକି ନେଇ ଛେଚିକି ନେଇ କ୍ୟାମେରାରେ କରନା ଦେଖ।
ହୁଁ। ଯା ଫାଷ୍ଟ।
ଫାଷ୍ଟ ଗୁଣ୍ଡାଟା ମୁଁ ଟିକେ ତୁମକୁ ଖୋଇଦିଏ। କେମିତି ଲାଗିଲା କୁହ, କେମିତି ଲାଗିଲା?
ବଢ଼ିଆ ଲାଗୁଛି। ପଖାଳକୁ ଟମାଟୋ ବଡ଼ି ଦଳା, ୱାଓ! ଯିଏ ପଖାଳ ଲଭର ହେଇଥିବ ଜାଣିପାରୁଥିବ। ନିଅ। ତମେ ଦଳିଥିଲ, ତାପରେ ମୁଁ ଟିକେ ହାତ ମାରିଲା ପରେ ବାସିଲା। ଦେଖ ଦଳଟା କେମିତି ବାସିଲା ନା ନାଇଁ? ଆଉନି।
ହଁ, କଲ।
ଆମେ ଏଠି ଖାଉଛୁ, ମୋ ପୁଅ ତାର ଏଠି ମୋବାଇଲ ଟିପୁଛି। ଖାଇବା ସରିଗଲା, ପଖାଳ ପୁରା ପେଟେ ଖାଇ ଦେଇଛି। ତାପରେ ଆମ ଚାଲ, ଗାଁ ଭିତରେ ଦୋକାନ ଅଛି, ସେଠିକି ଯିବା। ଆମର ରାସ୍ତା ଏଠି ପାଣି ହେଇଛି ଘର। ଲିଲେଇ, କ'ଣ କରୁଥିଲୁ? ଆଁ, ହଉ ହଉ, ଧ। ଏ ଗାଈଟା କ'ଣ ଏମିତି ସବୁ ଛିଣ୍ଡି ମିଣ୍ଡି ଯାଇଛି? ଆଁ, ପୋଡ଼ି ଯାଇଥିଲା। ବାହାରାନି, ଏଠି କ'ଣ କରୁଛୁ? ଦେ, ଖାଇବାକୁ ଦେ।
ହଁ।
ହଁ। ନା, ବଡ଼ ଭଉଣୀ ଦବ ନା ଆଗେ ଖାଇବାକୁ ଆଉ।
ଟେବୁଲ ପେପର ଅଛି, ଆଣନ୍ତୁ।
ଶିବୁନା ନା, ଶିବୁନା ଆଜି ରାତି କି ଦବ। ହଁ।
ଶିବୁନା ଜେନା ଯା, ତା ବାପା ଜେନା ସିଏ।
ନା, କ'ଣ ଆମର ଖାଇବାର ଅଛି ନା, ଯିଏ ଦେବ।
ନାତିର ଜନ୍ମଦିନ ହେଲେ।
ହଁ, ମୁଁ ସେ ବାହାନା ନେଇକି ବହୁତ ଦିନ ହେଲା ଦେଖିନଥିଲି, ଆଜି ଏଇ 2 ଦିନ ହବ ଦେଖିଲି।
ବାଇନା ଦିଅ, ବାଇନା ପରିସ୍ଥିତି ଭଲ ନାହିଁ ହେଲା।
ମତେ ସବୁ ଦିଅ, ମୁଁ ଖାଇକି ଖାଏ, ତାପରେ
ସେ ଅବସ୍ଥା।
ଆଳୁ ଦେ, ଆଳୁ, ଆଳୁ।
ମୁଗ।
ସିଏ ତ ପଳଉଛି, କିଛି କହୁନି।
ରାସନ କାର୍ଡ ହେଇଗଲାନି?
ରାସନ କାର୍ଡ ହେଇଯିବ।
ତମେ ପକେଇ ଦେଇଥିବ ବୋଧେ ଇଏରେ, କାଳିଆ ଯୋଜନା।
ହଁ।
ଆପ୍ଲାଏ କରିଦେଇଥିବ?
ନା, ମୁଁ କରିନି ବା।
କାଇଁ କରିନି? କାଳିଆ ଯୋଜନା ପକେଇ ନ କାଇଁ?
ପକେଇ ନେଇ ବା, ସେଇଆ କହୁଛି, ପକେଇନି।
କହୁନୁ ପକେଇ ନବ ନା।
ଏବେ ହବ ତ?
ହଁ।
ଆଉ ସେ ଆମେ ଯାଇଥାନ୍ତୁ, ବାବାଇର ମୋର ଏଇଟା କରିଥାନ୍ତୁ, କ'ଣ ଏଟା, ପିଏମ୍ କିଷାନ। ଆଉ ବର୍ଷା ପାଇଁ ଯାଇପାରୁନୁ।
ସେଇ ଇଏ ଆଗେ ପିଏମ୍ କିଷାନ କଲେ କାଳିଆ ଯୋଜନା ପଇସା ପଳେଇ ଆସିବ।
ଓହୋ।
ସିଏମ୍ ପିଏମ୍ ଦିଟା ତ ଆଉ।
ଆଜି ଯିବା।
ସିଏମ୍ କରିବୁ।
ଆଜି ଯିବା।
ଆଗେ ସିଏମ୍ କରିବୁ।
ହଁ।
ତାପରେ ପିଏମ୍ ବୁଝିବୁ ଭଲସେ, ମୁଁ ତ କନଫର୍ମ ଜାଣିନି।
ନା, ପିଏମ୍ ବି କରିଛନ୍ତି ଭଦ୍ରକ।
ହଁ, ସିଏମ୍ ଯାହାର ଥିବ ଜମି, ଆଙ୍କ ଜମି ଆଙ୍କ ନାଁରେ ଅଛି ନା, ହେଇଯିବ ଆରାମ।
ଏ ଛୁଆଟି କାଇଁ ପଡ଼ିବୁ? ଏଇ, ଏଠି କ'ଣ କରୁଛୁ? କ'ଣ କରୁଛୁ? ଆଜି ଝିଅ ପଇସା ଆଣିଛୁ ନା? ପଇସା ଆଣିଛୁ ନା? ମାମା ପାଖରୁ ପଇସା ଆଣିଛୁ? ଆଉ ତ ମାମା ମୋତେ କହିଯାଇଛି ବିସ୍କୁଟ ଗୋଟେ ଖାଇମି ତମ ଦୋକାନରୁ। ହଁ, ମୁଁ ଖାଇଦେଉଛି। ହଁ, ଖାଇଦେଉଛି, ଖାଇଦେଉଛି।
ତୋ ନାଁ କ'ଣ? ରାକ୍ଷୀ। ହଁ, ତୋ ନାଁ ତ ଧନ ଆଉ ନା କ'ଣ? ତୋ ନାଁ ଧନ ନା? ତୋ ନାଁ କ'ଣ? ଆଇସା। ଆଉ ତୋ ଭାଇ ନା? ଏଇ ଯିବି ବା ଯାଇ। ଚାଲ, ଦୋକାନକୁ ନେଇ ଆସିଲି ଏବେ, ଆଳୁ ସରିଯାଇଥିଲା।
ନାଇଁ, ଏଇଟା ପିନ୍ଧ, ଏଇଟା ପିନ୍ଧ।
ଧନ, କୁଆଡ଼େ ଯାଉଛୁ? କୁଆଡ଼େ? ମା ଢା କରିଦେଲେ। ତମେ କୁଆଡ଼େ ଯାଉଛ? ମା ଘରକୁ। କେତେବେଳେ ଆସିବ?
ପିନ୍ଧ, ପିନ୍ଧ।
ସେଠି ହାମ କରି ଶୋଇପଡ଼ିବୁ ନା? ହଉ।
କାମ କରି ଶୋଇବୁ।
ପାଗଲୁ, ଜୋତା ପିନ୍ଧିଦିଅ, ଜୋତା ପିନ୍ଧିଦିଅ। ଯିବ ମା ଘରକୁ, ଜୋତା ପିନ୍ଧିଦିଅ।
ଗାଡ଼ିକି ଧରିଥିବୁ।
ଭୁ। ଆଉ ତମେ ପାନି ପିଇଛ ନା? ତମ ସଜ କିଏ କରିଦେଲେ? କିଏ ସଜ କରିଦେଲେ? ଆଉ ଜୋତା କିଏ ପିନ୍ଧେଇ ଦଉଛନ୍ତି? ହୁଁ, କାହାକୁ ଡରଉଛୁ? ହୁଁ।
ଟାଟା କରିଦେଇ।
ତମ ମୁଣ୍ଡ କାଇଁ? ମୁଣ୍ଡ ନାହିଁ।
ଓଲଟା ପିନ୍ଧେଇଛି।
ଟାଟା। କୁଆଡ଼େ ଯାଉଛୁ କହିଦେ ଜାଣି। ମା ଘରକୁ। ମତେ ନବୁ ନା ଧନ? ମତେ ନବୁ ନା? ଟିକେ ଟାଟା କରିଦେଲ। ମତେ ଅନେଇ କର ଏପଟରେ ବାବା, ଟିକେ ଏପଟେ ଅନେଇ କର।
ସିନେ ସିନେ ସିନେ, ମାକୁ ଦେ, ଏମିତି କରିଦେ। ମାମା।
ଅନାନି?
ଟାଟା କରିଦେ।
ଚିକ୍ ଚିକ୍ କରିଦେ, ଏମିତି ଅନେଇଲୁ।
ଏ ତଳକୁ ଆସିକି।
କୁଆଡ଼େ ଯାଉଛୁ?
କହିଦେ, କହିଦେ ଟିକେ।
ଟିକେ ଟାଟା କରିଦେଇ ଯାଅ।
ଟାଟା ଏନେ ଏନେ।
ଏପଟେ ବୁଲିକି।
ଏପଟକୁ ତେଣୁ କାହିଁକି କହିଦେ।
ଓକେ, ଯାଅ। ଡ୍ୟୁଟି ବାହାରିଲେ ଏବେ। ମେଡ଼ିସିନ ନେବନି କି?
କପଡ଼ାଟା।
ଜରି ନେବ? କଳା ଜରି?
ଏ ଯୋଉ କଳା ଜରିଟା।
ନେବ?
କଣ?
ଅଛି।
ସେଇଟା ଦେ।
ଏ ଖୋଳ ଭିତରେ କ'ଣ ମେଡ଼ିସିନ ପୁରେଇବ?
ହଁ।
ଏ ଖୋଳ ଭିତରେ ମେଡ଼ିସିନ ପୁରେଇବ?
ସେଇଟା।
ଓହୋ।
ନା, ସାର୍ଟ ଲାଗିଯିବ କାଳେ ଧୂଳି, ତାକୁ ବାନ୍ଧ।
ଓ ଆଚ୍ଛା। ସତ କଥା କହିବି ତ? ମେନ୍ ଜିନିଷ ନେଇନ, ସେଫ୍ଟି।
ଟାଟା।
ହୁଁ, ବର୍ଷା ଦେଖିକି ରେନିକୋଟ୍ ପିନ୍ଧିକି ଯିବ।
ବର୍ଷା ହେଲେ
ହେଲମେଟଟା ପିନ୍ଧିଦେବ ନା?
ପିନ୍ଧିବି, ଚୁଅଟା ଓଦା ଅଛି ତ, ସେ ଶୁଖିଯାଉ। ଆଉ ଛକରେ ପିନ୍ଧିଦେବି ଆଉ।
କ'ଣ ଇଏ କ'ଣ?
ଗୋଟେ ଝିଅଟା ଆଇଲା ନା।
ହଁ।
ଗୋଟେ ଝିଅଟା ଆଇଲା।
ଟାଟା।
ହୁଁ।
ଟାଟା।
ଟାଟା ବାବା।
ଗେଟ୍ ଦେବନି କି? ସେ ତାଙ୍କର ଡ୍ୟୁଟି ବାହାରିଲେ, ମୁଁ ଯାଉଛି ଗେଟ୍ଟା ଟିକେ ଦେଇ ଦେଇକି। ପୁଅ ପଳେଇଛି ସେପଟିକି ଛୁଆମାନଙ୍କ ଘରକୁ, ମୁଁ ଟିକେ ରୋଷେଇ କାମରେ ଲାଗି ପଡ଼ିବି। ଚାଲ, ଗେଟ୍ ଦେଇଦେଲି, ଏବେ ମୁଁ ପଳେଇବି ରୋଷେଇ ପାଖକୁ, କାହିଁକିନା ପୁଅ ଯାଇଛି ସେଠିକି ନା, ତା ଭିତରେ ତରତର ହେଇ କାମ ସାରିଦେବାକୁ ପଡ଼ିବ ମୋତେ। ଦେଖିପାରୁଥିବେ କେତେ ଗୁଡ଼ିଏ ବାସନ ପଡ଼ିଛି। ସକାଳୁ ଠିଆ ହେଇକି ବହୁତ ବାସନ ମଜା ସରିଥିଲା, ଆହୁରି ବି ବହୁତ ଗୁଡ଼ିଏ ବାସନ ପଡ଼ିଛି। ଯାଉଛି ତାକୁ ଜଲ୍ଦି ମାଜିଦିଏ, ତାପରେ ରୋଷେଇ କାମଟା ଷ୍ଟାର୍ଟ କରିଦେବି। ବାସ୍, ଆମର ଶାଗ ମୁଗ ବି ରେଡ଼ି ହେଇଯାଇଛି। ତା ଦେହରେ ମେନ୍ ଗୋଟେ ମସଲା ଦେବାକୁ ଭୁଲି ଯାଇଥିଲି, ସେଇଟା ନଦେଲେ ବାସ୍ନା ଉଠିବନି। ଗରମ ମସଲା, ଘର ତିଆରି ଗରମ ମସଲା, ସେଇଟା ଦେଲେ ଟେଷ୍ଟଟା ଟିକେ ଭଲ ହୁଏ। ବାସ୍, ତରକାରୀ ମସଲା ପକାଇ ଦେଇଛି କୁଟିକି। ତାପରେ ଟେଷ୍ଟ ଆଈ ଆଉ ମା ଖାଇଲେ ତାଙ୍କ ରିଆକ୍ସନ୍ରୁ ଜଣାପଡ଼ିବ। ଏଇଠି ପୁଅର ସିଝା ବି ରେଡ଼ି ହେଇଯାଇଛି। ଆଳୁ ରଖିଦେଇଛି, ବଢ଼ି ଚୁରା ହେବ, ଆଳୁ ଚୁରା ହେବ, ବଢ଼ି ଚୁରା ହେବ। ବାସ୍, ଏବେ କାମ ସରିଗଲା, ଯାଉଛି ପୁଅକୁ ଡାକି ତାକୁ ଖାଇବାକୁ ଦେବି। ଆଈ ପୁରା ସଜ ବାଜ ହେଇକି ଆସିଲେଣି ଖାଇବେ।
ଆଉ ଏଞ୍ଜାମ ଟିକେ ଖାଇବି, ହଜମ କରିବି ମୋର ଏଇନା ଦୁଇ ତିନିଟା ଝାଡ଼ା ହେଇଯିବ।
ଆଈଙ୍କର ଲାଟିନ୍ ଆଜି ହେଉଛି, ସେଥିପାଇଁ ସେ ଆଜି ଅଳ୍ପ ଖାଇବେ। ଇଚ୍ଛା କରୁନାହାନ୍ତି ଖାଇବା ପାଇଁ, ତାଙ୍କୁ ବାଧ୍ୟ ବାଧ୍ୟକରେ ଡକା ହେଉଛି।
ଲେମ୍ବୁ ଆଣ, ଲେମ୍ବୁ।
ଆମର ଇଏ ବଢ଼ା ହେଇସାରିଲାଣି, ଆମେ ଯାଉଛୁ ଏବେ ଖାଇବାକୁ। ହାଏ, ଦେଖନ୍ତୁ, ଧନ ବହୁତ ବଦମାସ ହେଲାଣି। ଖାଲି କହୁଛି ଫୋନ୍ଟା ଦିଅ, ମୁଁ ଟିପିମି, ଆଉ କେହି ଫୋନ୍ ଧର ନା। ଏଇଆ ନା ବା କ'ଣ ବା ଆଡ଼େ କହିଦେଲୁ, ଆଉ ବାବା ଟିକେ ଡାକିଦେଲୁ,
ବାବା।
ମାମାକୁ ଡାକିଦେଲୁ, ଆଉ ମାମିକି ଡାକିଲୁ,
ମାମା। ମାମି।
ଆଉ ମାଆଙ୍କୁ ଡାକିଲୁ,
ମାମ।
ଆଉ ହେଲା ଜେଜିଙ୍କୁ ଡାକିଲୁ, ଜେଜିଙ୍କୁ ଡାକ ଡୋ, ଆଉ ହେଲା ଆଇଙ୍କି ଡାକିଲା। ଧନ ଏତେ ଦୁଷ୍ଟ ହେଉଛି ଯେ ମୋତେ ଭିଡ଼ିଓ ବି ଟିକେ କରିବାକୁ ଦେଉନି। ଦେଖିପାରୁଥିବେ ଏ ବେଡ଼୍ର ଅବସ୍ଥା ସେ କ'ଣ କରି ରଖିଛି, କେମିତି ସେ ହେଉଛି ବଦମାସ। ଖାଲି କହୁଛି ଯା, କାହାକୁ ଗାଳି ଦଉଛୁ?
ମାମା।
ମାମା ଗାଳି ଦଉଛୁ? କାଇଁ ମାମା ଗାଳି ଦଉଛୁ? ଯା, ଆଉ ଟିକେ ହନୁକୁ ଗୋଡ଼େଇ ଦେଲା, ଗୋଡ଼େଇ ଦେଲା ହନୁକୁ। ସବୁବେଳେ ତା ହାତ ଗୋଡ଼ ଚାଲୁଛି। ଗୋଡ଼େଇ ଦିଅ, ଗୋଡ଼େଇ ଦିଅ। ଆହୁରି ବହୁତ କାମ ବାକି ଅଛି, ତା ଭିତରେ ରୋଷେଇ ବି ସାରି ଦେଇଛି। ଏତେ ତରତର ହେଲା ଯେ ପୁଅକୁ ସମ୍ଭାଳି କରିବା ଆଉ ମୁଁ ଭିଡ଼ିଓ କଭର୍ କରିପାରିନି। ଟକିଆ ମୋ ହାତକୁ ଦେଲୁ। ଦେଖୁଛନ୍ତି ମୋ ପୁଅ ମୋତେ କେତେ ହେଲ୍ପ କରୁଛି କାମରେ। ତାର ଏଇ ହେଲ୍ପଟା ମୋତେ ବହୁତ ଖୁସି ଲାଗେ। ପୁଅର ଖାଇବା ବି ରେଡ଼ି ହେଇଛି, ମୁଁ ତାକୁ ଖୋଇ ଦେଉଛି ଏବେ। ଦେଖିପାରୁଥିବେ, ଧନ ତାର ବସିଛି ଚୁପଚାପ। ଧନ, ଧନ, ମାମି କାଇଁ? ଟିକେ ହାମ୍ କରିଦେଲା, କେମିତି ହାମ୍ କରନ୍ତି ଧନ? ଟିକେ ହାମ୍ କଲା କେମିତି ଧନ ଟିକେ।